ପୁଣି ଶ୍ରୀମନ୍ଦିର ଭିତରେ ଜଣେ ବ୍ୟକ୍ତି ମୋବାଇଲ ଧରି କଥା ହେଉଥିବାର ଭିଡିଓ ଭାଇରାଲ ହୋଇଛି। ଶ୍ରୀମନ୍ଦିର ଆନନ୍ଦ ବଜାର ଭିତରେ ମୋବାଇଲ ଧରି ଜଣେ ବ୍ୟକ୍ତି ଦୀର୍ଘ ସମୟ ଧରି ଗପୁଥିବାର ଭିଡିଓ ଭାଇରାଲ ହୋଇଛି। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କର ଫଟୋ କିଏ ଉଠାଇଲା ତାହା ସ୍ପଷ୍ଟ ହୋଇନାହିଁ। ଭିଜୁଆଲରୁ ଯାହା ସନ୍ଦେହ କରାଯାଉଛି ଯେ କେହି ବ୍ୟକ୍ତି ସିଂହଦ୍ୱାର ସମ୍ମୁଖରୁ ମୋବାଇଲ ଦ୍ୱାରା ଫଟୋ ଉଠାଇଛି। ତେବେ ନେଇ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ଶ୍ରୀମନ୍ଦିର ଭିତରକୁ କ'ଣ ମୋବାଇଲ ପ୍ରବେଶ କରାଯାଇଛି କି? ଏ ବ୍ୟକ୍ତି ଜଣକ କିଭଳି ପରିସ୍ଥିତିରେ ମୋବାଇଲକୁ ନେଲେ ଏବଂ ୟାଙ୍କର ପରିଚୟ କ'ଣ? ଇଏ କୌଣସି ସେବାୟତ ନା ସାଧାରଣ ବ୍ୟକ୍ତି? ବେଶଭୂଷାରୁ ତ ସେମିତି ଲାଗୁନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଦୀପ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍। ପ୍ରଦୀପ, ଜାଣିବା ପାଇଁ ଚାହିଁବି ଯେ ଏ ମୋବାଇଲ ପ୍ରବେଶ ବାବଦରେ ଶ୍ରୀମନ୍ଦିର ପ୍ରଶାସନ ଅବଗତ ଅଛି ନା ନାହିଁ? କେଉଁଭଳି ପରିସ୍ଥିତିରେ ବ୍ୟକ୍ତି ଜଣକ ମୋବାଇଲ ଭିତରକୁ ପ୍ରବେଶ କଲେ ବା ନେଲେ ଏବଂ କଥା ହେଉଥିବାର ଭିଡିଓ ସାମ୍ନାକୁ ଆସିଲାଣି? ପ୍ରଦୀପ।
ରଶ୍ମିତା, ଆପଣ ଜାଣିଛନ୍ତି ମୋବାଇଲ ଉପରେ ସମ୍ପୂର୍ଣ୍ଣ ଭାବରେ କଟକଣା ଲଗେଇଛି ଶ୍ରୀମନ୍ଦିର ପ୍ରଶାସନ। ଯେଉଁମାନେ ଅଧିକୃତ ବ୍ୟକ୍ତି ସେଇମାନେ ହିଁ କେବଳ ଶ୍ରୀମନ୍ଦିର ଭିତରୁ ମୋବାଇଲ ନେଇପାରିବେ, କିନ୍ତୁ ସର୍ବସାଧାରଣରେ କଥାବାର୍ତ୍ତା ହେଇପାରିବେ ନାହିଁ। କିଛି ଯେଉଁ ନିରୋଳା ସ୍ଥାନ ଦେଖିକରି କିଛି ସୂଚନା ପ୍ରଦାନ କରିପାରିବେ। ତେବେ ଏ ନେଇକରି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବି ମଧ୍ୟ ନିର୍ଦ୍ଦେଶନାମା ବି ମଧ୍ୟ ଜାରି କରାଯାଇଛି ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଛି। କିନ୍ତୁ ହେଲେ ବର୍ତ୍ତମାନ ଆପଣ ଦେଖିବେ ଯେଉଁ ଏଇ ଘଟଣା 2018, 17 18 ମସିହାରୁ ମୋବାଇଲ ଉପରେ କଟକଣା ଜାରି ଚାଲିଥିବାର ଯେଉଁ ସଦାବେଳେ ଜାରି କରାଯାଇଥିବା ଯେଉଁ କଥା କୁହାଯାଉଛି ଶ୍ରୀମନ୍ଦିର ପ୍ରଶାସନକୁ, ଏହା ଏକ ଧୂଆଁବାଣକୁ କୌଣସି ପରିସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ କେହି ମାନିବାକୁ ବି ମଧ୍ୟ ପ୍ରସ୍ତୁତ ନୁହନ୍ତି। ପୋଲିସ ପ୍ରଶାସନର ପୋଲିସ ହୁଅନ୍ତୁ, ସେବାୟତ ହୁଅନ୍ତୁ, ଯାତ୍ରୀ ହୁଅନ୍ତୁ, ବିଭିନ୍ନ ସମୟରେ ଏଭଳି ବର୍ତ୍ତମାନକୁ ତା ଭିତରକୁ ମୋବାଇଲ ମାଳ ମାଳ ମୋବାଇଲ ଯାଉଛି ଏବଂ ମୋବାଇଲ ଉପରେ ଯେଉଁ କଟକଣା, ସେ କଟକଣାକୁ ମାନେ ବାଁ ବାଁରେ ସମସ୍ତେ ଉଡ଼େଇ ଦେଉଛନ୍ତି। ଆଗକୁ ନିର୍ଦ୍ଦିଷ୍ଟ ଭାବରେ ଏଇ କଟକଣାକୁ କିଭଳି ଭାବରେ ଜାରି କରାଯାଇପାରିବ ଏବଂ ଏହାର ସଫଳ ରୂପାୟନ କିଭଳି ଭାବେ ହେବ, ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ନେବାର ଆବଶ୍ୟକତା ହେଇଛି। ପୋଲିସ ପ୍ରଶାସନ ପକ୍ଷରୁ ମୋବାଇଲ ଚେକିଂ କରାଯାଉଛି ଗେଟ୍ ମାନଙ୍କରେ। ଅନେକ ମୋବାଇଲକୁ ମଧ୍ୟ ଲୋକ ଭକ୍ତ ଯେଉଁମାନେ ଆସୁଛନ୍ତି ସେମାନେ ନେଉନାହାନ୍ତି, କିନ୍ତୁ କିଛି କାଂଶରେ ମଧ୍ୟ ମୋବାଇଲ ତା ଭିତରକୁ ଯାଇପାରୁଛି। ସେମାନେ ମଧ୍ୟ ସୁରକ୍ଷାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରାଯାଇଛି। ତେବେ ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି, ଖୁଣ୍ଟିଆ ନିଯୋଗର ସଭାପତି ଅଛନ୍ତି କୃଷ୍ଣଚନ୍ଦ୍ର ଖୁଣ୍ଟିଆ। ତ ଆମେ ତାଙ୍କଠୁ ସିଧାସଳଖ ରଶ୍ମିରଞ୍ଜନ ପ୍ରତିକ୍ରିୟା ନେବା। ଆପଣ ଜାଣିଛନ୍ତି ମୋବାଇଲ କଟକଣା,
ଦେଖନ୍ତୁ, ମୋବାଇଲ କଟକଣାଟାକୁ ମନ୍ଦିର ସୁରକ୍ଷାଟା ଆଗ। ତାପରେ ଆମେ 2017 ମସିହାରେ ଲେଖାଦେଲୁ ଯେ ମନ୍ଦିର ଯେତେବେଳେ ଗୋଟେ ଗୋଟେ ମୋବାଇଲ ଗଲା, ସେତେବେଳେ ଆମେ ମନା କରିଥିଲୁ, ଯେହେତୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ ଆମେ ଦାୟିତ୍ୱରେ ଅଛୁ, ଆମେ ମନା କରିଥିଲୁ ମୋବାଇଲ ଫୋନ ସମ୍ପୂର୍ଣ୍ଣ ନିଷେଧ କରାଯାଉ। ଯଦି ଲୋଟସ୍ ମନ୍ଦିରରେ ଦିଲ୍ଲୀରେ ଏବେ ତିଆରି ଯଦି ମୋବାଇଲ ଫୋନ ତା କେହି ନେଇପାରୁନାହାନ୍ତି, ମୋବାଇଲ ଫୋନ ସମ୍ପୂର୍ଣ୍ଣ ନିଷେଧ, କୌଣସି ବ୍ୟକ୍ତି ନେଇପାରୁ ନା, ଆମର ପ୍ରଶାସକ ଅଧିକାରୀମାନେ ହୁଅନ୍ତୁ କିମ୍ବା ସେବକ ହୁଅନ୍ତୁ କିମ୍ବା ପୋଲିସ ହୁଅନ୍ତୁ, କୌଣସି ବ୍ୟକ୍ତି ନେଇପାରିବେନି। ଶ୍ରୀମନ୍ଦିର ରହିଲେ ଆମେ ରହିବା। ଶ୍ରୀମନ୍ଦିର ଆଜି ଯଦି ସେ ମୋବାଇଲ ଫୋନ ଟେରୋରିଷ୍ଟଙ୍କ ନଜରରେ ଏକ ନମ୍ବର ଅଛି, ଆଜି ମୋବାଇଲ ଫୋନ ତା ଭିତରେ ଭାଙ୍ଗିବ ମନ୍ଦିର, ସେଥିପାଇଁ କିଏ ସେ ଦାୟୀ ରହିବ? ବାରମ୍ବାର କହିବି,
ବାରମ୍ବାର ବି ମଧ୍ୟ ଭାଇରାଲ ହେଉଛି।
ତାପରେ ବାରମ୍ବାର ଭାଇରାଲ ଯୋଉ ଫଟୋ ହଉଛି, ସେବାୟତଙ୍କ ମୁଣ୍ଡରେ ସେ ଅଠାଟା ଯାଉଛି, କିଏ ଭାଇରାଲ କରୁଛି? ସେବାୟତ ମୁଣ୍ଡରେ ଅଠା ଗଲା ନା କଣ ନା ସେବାୟତ ମାନେ ନେଇଗଲେ ମୋବାଇଲଟା ଫଟୋ। ତେଣୁ ସମ୍ପୂର୍ଣ୍ଣ ନିଷେଧ କରିଦିଆଯାଉ ଏବଂ ବିଭିନ୍ନ ନିଯୋଗକୁ ତା ଦେହରେ ଲ୍ୟାଣ୍ଡଲାଇନ୍ ତାକୁ ଇନକମିଂ ଫ୍ରି ସେମାନଙ୍କୁ ଆଲାଉ କରିଦିଆଯାଉ। ଯେକୌଣସି ପଣ୍ଡା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ତା ଭିତରେ ତାଙ୍କୁ ଲ୍ୟାଣ୍ଡଲାଇନ୍ ଆଲାଉ କରିଦିଅ, ଇନକମିଂ ଫ୍ରି କରିଦିଆଯାଉ, ତାହେଲେ କୌଣସି ଅସୁବିଧା ନାହିଁ। ମନ୍ଦିର ରହିଲେ ଶ୍ରୀମନ୍ଦିର ପ୍ରଶାସକ ରହିବ କି ଜିଲ୍ଲା ପ୍ରଶାସକ ରହିବ, ଯିଏ ରହିବ, କାହିଁକି ସେମାନେ କରୁନାହାନ୍ତି? କାହିଁକି ସେମାନେ ନାଟକବାଜି କଥା କହି ଖାଲି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି? ବ୍ୟାନ୍ କରିଦିଅନ୍ତୁ ସମ୍ପୂର୍ଣ୍ଣ ଜାଗାରେ।
ରଶ୍ମି, ଶୁଣୁଥିଲେ ଯେଉଁଭଳି ଭାବରେ ପରିସ୍ଥିତି ଶ୍ରୀମନ୍ଦିରରେ ରହିଛି, ଏହା ଉପରେ ସମ୍ପୂର୍ଣ୍ଣ ଭାବରେ କଟକଣା ଆଣିବାର ଆବଶ୍ୟକତା ରହିଛି ଏବଂ ଯେଉଁମାନଙ୍କ ପାଇଁକା
ସେବାୟତଙ୍କ ତରଫରୁ ତ ଜୋରଦାର ବିରୋଧ ମଧ୍ୟ ଆକୁ କରାଯାଉଛି ବା କ୍ଷୋଭ ପ୍ରକାଶ କରିଛନ୍ତି ବରିଷ୍ଠ ସେବାୟତ। କିନ୍ତୁ କଥା ହେଉଛି ଯେ ପ୍ରଶାସନ ତରଫରୁ ଏ ଘଟଣା ପରେ କ'ଣ ପଦକ୍ଷେପ ନିଆଯାଉଛି ତାପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।